ଅସୁରକ୍ଷିତ ଏଠି ସାମ୍ବାଦିକ, ପାଦେ ପାଦେ ରହିଛି ବିପଦ, ସାମ୍ବାଦିକକୁ ସୁରକ୍ଷା ମିଳୁନି। ଦର୍ଶକ ବନ୍ଧୁ, ଆଜି ଏକ ଘୃଣ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ସାମ୍ବାଦିକଙ୍କୁ ଗୋଡେଇ ଗୋଡେଇ ପିଟିଛନ୍ତି। ଲୁହା ବାଡ଼ି ଯାହା ପାଇଲେ ପିଟି ଦେଇଗଲେ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ଲିଟୁଆ ରାଉତଙ୍କୁ ଆକ୍ରମଣ ଘଟଣାରେ ଗୁରୁବାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସାମ୍ବାଦିକମାନେ ଥାନା ଆରକ୍ଷୀ ନିରୀକ୍ଷକଙ୍କ ନିକଟରେ ଦାବି କରିଛନ୍ତି। ଆକ୍ରମଣର ଶିକାର ଶ୍ରୀ ରାଉତଙ୍କ ଏତଲା ଅନୁସାରେ ସେ ମଙ୍ଗଳବାର ଅପରାହ୍ନ ପ୍ରାୟ 5ଟା ସମୟରେ ଖବର ସଂଗ୍ରହ କରି ନିଜ ଗ୍ରାମ ଗୋବିନ୍ଦପୁରକୁ ଫେରୁଥିଲେ। ଭୂଇଁପୁର ରାସ୍ତାରେ ଥିବା ମଦ ଦୋକାନର ଅନତି ଦୂରରେ ହଠାତ୍ ମୂଳସାହି ଗ୍ରାମର ବିନୁ ଓରଫ ବିନେଶ ସାମଲ, ସୀତେଶ ସେନାପତି ଓ ଶିବମ ସେନାପତି ପ୍ରମୁଖ ଠେଙ୍ଗା, ବାଡ଼ି ଓ ଲୁହା ରଡ୍ରେ ତାଙ୍କୁ ଆକ୍ରମଣ କରିଥିଲେ। ଉଭୟ ଆଳିର ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ କର୍ମୀ ବୋଲି ଜଣାପଡ଼ିଛି। ତେବେ ସାମ୍ବାଦିକ ବାଇକ୍ରୁ ତଳେ ପଡ଼ି ଚିତ୍କାର କରିଥିଲେ। ଅଭିଯୁକ୍ତମାନେ ସେ ବେକରେ ପିନ୍ଧିଥିବା ସୁନା ଚେନ୍ ନେଇଯିବା ସହ ଦୁଇଟି ମୋବାଇଲକୁ ନେଇ ସେଠାରେ ବାଡ଼େଇ ଭାଙ୍ଗିଦେଲେ। ବାଇକ୍କୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ସେ ସେଠାରୁ ଆସି କିଛି ବନ୍ଧୁଙ୍କ ସହାୟତାରେ ଗୋବିନ୍ଦପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ ସୁଦ୍ଧା ଘଟଣାକୁ ଆଜକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ବସିଛି। ଏନେଇ ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଆସାମୀକୁ ତୁରନ୍ତ ଗିରଫ କରାନଯାଏ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବାକୁ ଏସ୍ୟୁଜେ ସାମ୍ବାଦିକ ସଂଘ ଚେତାବନୀ ଦେଇଛନ୍ତି।
କାଲି ମୁଁ ଆଳିକି ଆସିଥିଲି ଖବର ସଂଗ୍ରହ କରିବା ପାଇଁ। ବ୍ୟକ୍ତିଗତ କାରଣ ପାଇଁ ମୁଁ ଲେଟ୍ରେ ଟିକେ ଫେରିଲି। 5ଟା 20 କିମ୍ବା 30 ସମୟରେ ଆଳି ଭୂଇଁପୁର ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ମୋତେ ଅତର୍କିତ ଭାବରେ ଖେଣ୍ଡା ବାଡ଼ିରେ ମାରାତ୍ମକ ଆକ୍ରମଣ କଲେ। ମୋ ଗାଡ଼ିକି ଆଗେ ମୋ ମୁଣ୍ଡକୁ ଏ ରଡ଼୍ରେ ଏଇଠି ମାରିଛନ୍ତି। ମୁଁ ବାଁ ପଟୁ ଗଡ଼ି ପଡ଼ିଲି। ତାପରେ ଯେଉଁ ବ୍ୟାଟ୍ରେ ମୋତେ ମାରିଲେ, ଯେଉଁ ଆମର ଯେଉଁ ଷ୍ଟମ୍ପରେ ମୋତେ ବାଡ଼େଇଛନ୍ତି। ହାତ ଦେଖନ୍ତୁ, ଏଇଭଳିଆ ଭାବରେ ଅବସ୍ଥା, ହାତ ଫୁଲି ଯାଇଛି, ମୁଣ୍ଡରେ ମାଡ଼ ହେଇଛି, ବ୍ଲିଡ଼ିଂ ବହୁତ ହେଲା। ତା ସହିତ ତିନି ଜଣ ଦୁର୍ବୃତ୍ତ ଥିଲେ। ମୁଁ ଆପଣଙ୍କୁ ଭିଜୁଆଲ୍ ମଧ୍ୟ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେବି।
ସାମ୍ବାଦିକଙ୍କ ଆକ୍ରମଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମର ଦାବି ରହିଛି।
କଲମକୁ ଚାପି ଦେବାର ଇଏ ଗୋଟେ ବିରାଟ ପ୍ରୟାସ।
ନିଶ୍ଚିତ ପ୍ରୟାସ। ଏଥିରୁ ଜଣାଯାଉଛି ଯେ କ୍ଲିଅର ଗୋଟେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ କରାଯାଉଛି, ମାନେ ତା ଅର୍ଥ ଗୋଟେ କଲମକୁ ଚାପି ଦେବାର ଉଦ୍ୟମ କରାଯାଉଥାଇପାରେ।
ଚପିଯିବ ଭାବୁଛନ୍ତି?
ନା, ଚପିବାର ତ ନାହିଁ, ତଥାପି ଚପିବାର ଗୋଟେ ପ୍ରୟାସ କରାଯାଇଥାଏ।
ତେବେ ଏନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Odisha Bhaskar.